ଶୁଭ ସକାଳ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଶ୍ଲୋକର ବ୍ୟାଖ୍ୟା
ଶୁଣାଇବାକୁ ଯାଉଛି। ଶ୍ଲୋକଟି ଏହିପରି: ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟି ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋऽସି ତଥା କରୋମି। ଅର୍ଥାତ୍ ଧର୍ମ କ'ଣ ମୁଁ ଜାଣେ, ହେଲେ ଆଚରଣ କରିପାରୁନାହିଁ। ଅଧର୍ମ କ'ଣ ମୁଁ ଜାଣେ, କିନ୍ତୁ ସେଥିରୁ ନିବୃତ୍ତ ରହିପାରୁନି। ହେ ହୃଷୀକେଶ, ତୁମେ ମୋ ହୃଦୟରେ ରହି ମୋତେ ଯେପରି ପରିଚାଳନା କରୁଛ, ମୁଁ ସେହିପରି ଚାଲୁଛି। ଏଇ ଶ୍ଲୋକଟି ମୋତେ ଭାରି ମନକୁ ଛୁଇଁଲା। ଏଇଥିପାଇଁ ଆମେ ପ୍ରାୟତଃ ଏଇ ଶ୍ଲୋକ କିଛି ଜ୍ଞାନୀ ବିଜ୍ଞ ଲୋକ ଏହାକୁ କହି ନିଜର ଭୁଲ ଘୋଡ଼େଇବାକୁ ଚାହାନ୍ତି। ନିଜର ଭଲ କର୍ମର ଶ୍ରେୟ ସବୁ ନିଜ ଉପରେ ନେଲା ପରେ ଯେତେ ଖରାପ କାମ କରନ୍ତି, ହୃଷୀକେଶ ବା ଭଗବାନ ଏହିପରି ଚାହୁଁଥିଲେ ହେଇଗଲା ବୋଲି କହିକି ଛାଡ଼ନ୍ତି। କିନ୍ତୁ ଏହା କେତେ ଯୁକ୍ତିଯୁକ୍ତ, ଆପଣମାନଙ୍କର ବିଚାରଯୋଗ୍ୟ।